କେବଳ ନିର୍ବାଚନ ଆଖି ଆଗେ, ଆଉ ଏଠି ଅନ୍ୟ ପ୍ରୋଗ୍ରାମ କିଛି ନାହିଁ। ଗୋଟେ ଦରଦାମ, ନବୀନ ବାବୁ, ପାଣ୍ଡିଆନ, ତମେ ହେ ଜ୍ଞାନ କରନି। ତାମିଲନାଡ଼ୁ 60 ଟଙ୍କାରେ ଦେଉଛି ସବସିଡ଼ି ଦେଇକିରି ଟମାଟ ପନିପରିବା, ତମେ କାହିଁ ଦେବନି? ତମେ ହାତରୁ ଦେଉଛ। ଦୁନିଆ ଟ୍ୟାକ୍ସ ଆଦାୟ ହେଉଛି, ଦୁନିଆ ରେଭିନ୍ୟୁ ଆଦାୟ ହେଉଛି। ନରେନ୍ଦ୍ର ମୋଦି ଜିଏସ୍ଟି ପଇସା ଖାଇଲୁ, ଡିଜେଲ, ପେଟ୍ରୋଲରେ, ଗ୍ୟାସରେ ଖାଇଲୁ। ଏ ଚାଉଳ, ଖାଇବା ତେଲ, ଘିଅ, ପନିପରିବାରେ କଣ୍ଟ୍ରୋଲ କର ଭାରତ ସରକାର। ଆଉ ଯଦି ନବୀନ ବାବୁ, ଭାରତ ସରକାର ହସ୍ତକ୍ଷେପ ନ କରୁଛି, ଆମେ ମରିଗଲୁ। ଟଙ୍କିକିଆ ଚାଉଳ, ଭେଣ୍ଡି 120, ଜହ୍ନି 120, ହଁ, ଟମାଟୋ 100, 150, ବାଇଗଣ 80, ସାରୁ 80। ଏ ବଞ୍ଚିବେ କେମିତି ଲୋକ?
ଇଏ ବାସ୍ତବରେ ରେଟ୍ ବଢିଛି ନା ଫେକ୍ ମାର୍କେଟ?
ନାଇଁ, ବଢ଼ିଛି। ଲୋକ ଖାଇବାକୁ ପାଉନାହାନ୍ତି। ଲୋକ ରେଟ୍ କରି ଘରକୁ ଫେରିକି ଯାଉଛନ୍ତି। ଆଳୁଟେ ପୋଡ଼ିକିରି, ବାଇଗଣଟେ ପୋଡ଼ିକିରି ଭାତ ଖାଉଛନ୍ତି ଲୋକ। ପନିପରିବା ରେଟ୍ ଏମିତି ବଢ଼ିଛି, ତିୟଣ ଦେଖୁନ, ତରକାରୀ ଦେଖୁନାହାନ୍ତି, ଡାଲି ଦେଖୁନାହାନ୍ତି ଲୋକ। 80 ଭାଗ ଲୋକ ଡାଲି ପାଆନ୍ତିନି, 80 ଭାଗ ଲୋକ ପରିବା ପାଉନାହାନ୍ତି। ଆମେ ଯେଉଁ ପାଉଛେ ପନିପରିବା, ଉପର ଶ୍ରେଣୀୟ ଲୋକ। ତେଣୁ ଦୁଃଖଦାୟକ ଘଟଣା। ଏ ସରକାର ଦରଦାମକୁ ହସ୍ତକ୍ଷେପ କରୁନି, ଟେକଅପ୍ କରୁନି କି ସମାଧାନ କରୁନି। ତୁରନ୍ତ ସମାଧାନ କରିବା ପାଇଁ ଆପଣଙ୍କ ଜରିଆରେ ନବୀନ ବାବୁଙ୍କୁ ମୁଁ ନିବେଦନ କରୁଛି।
ଆଉ ଗୋଟେ ହେଉଛି ଡିଏନ୍ ହୋମ୍ସ ଉପରେ ଚଢ଼ଉ ଚାଲିଛି, ଗୋଟେ ସରକାରୀ ଘରୁ 30 କୋଟି ଟଙ୍କା ନଗଦ।
ଆଲୋ ବୋପାଲୋ, କେଡ଼େ ବିମ୍ବର ଘିଅ ତାଙ୍କର! ହଁ, ଏମିତି ଖମାର ତ ବୋଧେ କେଉଁଠି ନାହିଁ। ଡିଏନ୍ ଗୋଟେ ଓଡ଼ିଆ ଲୋକ ଉଠିଛି, ଉଠୁ, କିନ୍ତୁ 30 କୋଟି ଟଙ୍କା ଗୋଟେ ଘରୁ ବାହାରିଲା, ମୁଁ ଭୟ କରିଯାଉଛି ଶୁଣିକିରି। ସେ ଯାହା ହଉ, ଅନୁସନ୍ଧାନ ଚାଲିଛି, ଯାହା ସେଥିରେ ଦଣ୍ଡ ପାଇବା କଥା ପାଇବେ। ଯଦି ସେ ଇନକମ୍ ଟ୍ୟାକ୍ସ ଠକିଛି, ଦବ, ଏତେ ପଇସା କମେଇଛନ୍ତି। କିନ୍ତୁ ଗୋଟେ ଓଡ଼ିଆ ବହୁତ କମ୍ ଦିନରେ ଏତେ ବାଟ ଡେଭଲପ୍ କରିଛି, ମୁଁ ସେ ଓଡ଼ିଆକୁ ଧନ୍ୟବାଦ ଦେଉଛି। ଆଉ ଯାହା ହେବ, ଦୁନିଆ ପଇସା କମେଇଛନ୍ତି, ଇନକମ୍ ଟ୍ୟାକ୍ସ ଯାହା ଫିସ୍ ହେବ ଦେଇଦେବ, କ'ଣ ହେଇଯାଉଛି? ମୋ ନିର୍ବାଚନ ବେଳେ ତାର ଯୌତୁକ ପ୍ରୋଜେକ୍ଟ ମିନିମମ୍ 2000 କୋଟି ଟଙ୍କାର ମାର୍କେଟ, ଅଟ୍ଟାଳିକା, ଫ୍ଲାଟ୍, ସ୍କୁଲ, କଲେଜ, ହୋଟେଲ ମୋ ଏରିଆରେ। ଆଉ ତାର ଦେବାରେ କ'ଣ କ୍ଷତିଟା ହେଉଛି? ଇନକମ୍ ଟ୍ୟାକ୍ସ ଦେଉ, ଏ ଗରିବ ଲୋକଙ୍କ ସେବାରେ ଲାଗିବ। ଏବଂ ଗୋଟେ ଓଡ଼ିଆ ଏତେ ବାଟ କମ୍ ଦିନ ଭିତରେ ଆଗେଇଛି, ମୁଁ ତାକୁ ଧନ୍ୟବାଦ ଦେଉଛି।